ଶହେ ବର୍ଷ ପରେ ଭାରତକୁ ଫେରିବ ଖଣ୍ଡା। ନିଜାମଙ୍କ ସର୍ପାକୃତି ଖଣ୍ଡା ଭାରତକୁ ଫେରିବ। ଗ୍ଲାସଗୋ ଲାଇଫ୍ ପକ୍ଷରୁ ହେବ ହସ୍ତାନ୍ତର। ଭାରତକୁ ହସ୍ତାନ୍ତର କରିବ ଗ୍ଲାସଗୋ ଲାଇଫ୍। 7 ବିରଳ ସାମଗ୍ରୀ ମଧ୍ୟରୁ ନିଜାମଙ୍କ ଖଣ୍ଡା ଅନ୍ୟତମ। ଚତୁର୍ଦ୍ଦଶ ଶତାବ୍ଦୀରେ ହାଇଦ୍ରାବାଦ ନିଜାମ ଧରୁଥିବା ଏକ ସର୍ପାକୃତିର ପାରମ୍ପରିକ ଖଣ୍ଡା ଭାରତକୁ ଫେରିବ। ବିଂଶ ଶତାବ୍ଦୀରେ ଏହି ଖଣ୍ଡାକୁ ଜଣେ ବ୍ରିଟିଶ ଜେନେରାଲଙ୍କୁ ବିକ୍ରି କରିଦିଆଯାଇଥିଲା। ସ୍କଟଲାଣ୍ଡର ଗ୍ଲାସଗୋ ମ୍ୟୁଜିୟମଗୁଡ଼ିକୁ ପରିଚାଳନା କରୁଥିବା ଗ୍ଲାସଗୋ ଲାଇଫ୍ ପକ୍ଷରୁ ଭାରତକୁ ହସ୍ତାନ୍ତର କରାଯିବାକୁ ଥିବା 7 ବିରଳ ସାମଗ୍ରୀ ମଧ୍ୟରୁ ନିଜାମଙ୍କ ଖଣ୍ଡା ଅନ୍ୟତମ। ଖଣ୍ଡା ଫେରସ୍ତ ପାଇଁ ମ୍ୟୁଜିୟମ କର୍ତ୍ତୃପକ୍ଷ ଓ ଭାରତୀୟ ଉଚ୍ଚାୟୁକ୍ତଙ୍କ ମଧ୍ୟରେ ନିକଟରେ ଚୁକ୍ତି ସ୍ୱାକ୍ଷର ହୋଇଥିବା ବେଳେ ତାହା ନିର୍ଦ୍ଦିଷ୍ଟ ଭାବେ କେବେ ଫେରିବ ଜଣାପଡ଼ିନାହିଁ। ଏହି ସାମଗ୍ରୀଗୁଡ଼ିକ ଚୋରି ହୋଇଥିବା ନେଇ ପୂର୍ବରୁ ଦର୍ଶାଯାଇଥିଲା। ତେବେ ମହାରାଜ କିଶନ ପ୍ରସାଦ ଖଣ୍ଡାକୁ ବିକ୍ରି କରିଦେଇଥିବା ନେଇ ହସ୍ତାନ୍ତରଣ ସମ୍ପର୍କିତ ଦସ୍ତାବିଜରେ ଉଲ୍ଲେଖ କରାଯାଇଛି। Glasgow Life communications officer Jonathan Reilly କହିଛନ୍ତି, ଏହି ଖଣ୍ଡାକୁ 1905 ମସିହାରେ General Sir Archibald Hunter Bombay commander in chief ଥିବାବେଳେ ମହାରାଜା ତଥା ହାଇଦ୍ରାବାଦ ପ୍ରଧାନମନ୍ତ୍ରୀ ସାର୍ କିଶନ ପ୍ରସାଦ ବାହାଦୁର ୟାମିନଙ୍କ ଠାରୁ କିଣିଥିଲେ। ହଣ୍ଟରଙ୍କ ପୁତୁରା 1978ରେ ଏହାକୁ ଗ୍ଲାସଗୋ ଲାଇଫ୍ ମ୍ୟୁଜିୟମକୁ ଦାନ କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।